କୁହ।
ବାବା ଯୋଉ ଆସିଲେ, ବାବା ଆସିକି 11:45ରେ ବାବା ଆସିଲେ।
କେତେ ରାତିରେ?
ବାବା ସେ ଡ୍ରଙ୍କ ଥିଲେ। 11:45ରେ ବାବା ଆସିଲେ। ତାପରେ ଆସିଲା ପରେ ସେ ମାମାଙ୍କୁ ଡାକିଲେ କାର୍ ଠିକି। ମାମା ଗଲେ କାର୍ ସେ ଖାଇବା ଆଣିବାକୁ। ମାମା ଆସିଲେ। ମୁଁ ଯେତେବେଳେ ଫର୍ଷ୍ଟ ଫ୍ଲୋରରେ ଥିଲି, କୁକୁରକୁ ନେଇ ଫର୍ଷ୍ଟ ଫ୍ଲୋରରେ ଥିଲି। ତାପରେ କଥା ହେଇସାରିଲା ପରେ ବାବା, ତାପରେ ମାମା ଘରକୁ ପଳେଇ ଆସିଲେ। କଥା ହେଇସାରିଲା ପରେ ମାମା ଘରକୁ ପଳେଇ ଆସିଲେ। ତାପରେ ହେଇଗଲା ପରେ ବାବା ଯେତେବେଳେ ଆଉ ଥରେ ତାଙ୍କୁ ମାନେ ଫୋନ କଲେ, ଫୋନ କଲା ପରେ ମାମା ତାଙ୍କୁ ଗେଟ୍ ଡାକିଦେଲେ ଘରକୁ, ସେ ଟ୍ରଙ୍କ ଅଛ ତ ଆସ ହେରି। ସେ କହିଲା ପରେ ସେ ମନା କଲେ, ଗଲେନି। ତ ସେ ତାଙ୍କୁ ଗାଳି କଲେ, ମାନେ କାର ଖୋଲିକି ଗାଳି କଲେ। ଗାଳି କଲା
ଆରାମସେ, ଆରାମସେ, ଆରାମ, ବ୍ୟସ୍ତ ହେନି। ଏଇ କିଏ? ହଁ।
ଗାଳି କଲେ। ଗାଳି କରିକି ସେଇଠୁ ପଳେଇ ଆସିଲେ। ଆସିକି ଗେଟ୍ ନିଜେ ଲକ୍ କଲେ। ଲକ୍ କରିକି ଏଇଠି ବସିଲେ। ବସିଲା ପରେ ଏଇଠୁ ମୁଁ ଏଇଠି ବସିଥିଲି।
କୋଉଠି ବସିଲେ, କୋଉଠି? ଏଇଠି?
ଏଇଠି ପ୍ଲାଷ୍ଟିକ ଚେୟାରରେ, ପ୍ଲାଷ୍ଟିକ ଚେୟାର, ସେଇଠି ପ୍ରାୟ ବସନ୍ତି, ପ୍ଲାଷ୍ଟିକ ଚେୟାରରେ ବସିଥିଲେ। ବସିଲା ପରେ ସେ ସେଠୁ ମାନେ ଯୁକ୍ତିତର୍କ ହେଇଛନ୍ତି। ଯୁକ୍ତିତର୍କ ହେଲା ପରେ ସେ କହିଲେ ମୁଁ ତମ ସେ କହିଲେ ତମେ ଯଦି ଡ୍ରିଙ୍କ କରୁଛ, କାହିଁ ଗାଳି ଗୁଲଜ କରୁଛ? ଡ୍ରିଙ୍କ ତ ତମେ କରୁଛ, କାହିଁ ଗାଳି ଗୁଲଜ କରୁଛ? ସେ କହିଲା, ମୁଁ ତୋ ଯୋଗୁ ପିଉଛି, ତୋ ବାପା ଦଉଛି ପିଇବାକୁ। ତ ସେ କହିଲା ପରେ ସେ କହିଲେ ମୋ ତ ମୁଁ କାହିଁ ଦେବି ପିଇବାକୁ? ସେ କହିଲେ ମାନେ ତୋ ଯୋଗୁ ସବୁ ହବ, ତୋ ଯୋଗୁ ମୁଁ ପିଉଛି। କହିଲେ ମୁଁ କଣ କଲି? ତମେ ତ ମାନେ ପରସ୍ତ୍ରୀ ସହିତ ତମେ ତ ପରସ୍ତ୍ରୀ ସହିତ ରହୁଛ, ତମେ ତ ମଦ ପିଉଛ, ମୁଁ କଣ କଲି? ସେ କହିଲେ ନାଇଁ, ତୋ ଯୋଗୁ ହିଁ ମୁଁ କରୁଛି, ତୋ ଯୋଗୁ ଏମିତି ମୁଁ ପ୍ରଥମରୁ କରି ଆସୁଛି, ତୋ ଯୋଗୁ ମୁଁ ପ୍ରଥମରୁ କରି ଆସୁଛି ଏମିତି। ସେ କହିଲେ ମୁଁ କଣ କଲି? ତମେ ତ କରୁଛ ନା, ମୋର ଏଥିରେ ତ କିଛି ଇଏ ନାହିଁ। ସେ କହିଲା କଣ, ସେ କହିଲେ ନାଇଁ, ମୁଁ ଏସବୁ ଯୁକ୍ତି ତର୍କ ହେଲା ପରେ ତାଙ୍କୁ ପେଲି ଦେଲେ, ମାନେ ନର୍ମାଲ ପେଲି ଦେଲେ। ମୁଁ ସେ ସମୟ ସେପଟେ ଯୋଉ ସିଡି ଅଛି ଉପରେ ଆସି ମୁଁ ସେପଟ ସିଡିରେ, ଯୋଉ ଷ୍ଟେୟାରଟା ଅଛି, ଫାର୍ଷ୍ଟ ଷ୍ଟେୟାରଟା ସେପଟେ ସେଇଠି ବସିଛି। ସେ ପେଲିଲେ, ସେ ଯୋଉ ଆମର ଯୋଉ ଡ୍ରେସିଂ ଯୋଉ ଜୋତା ଷ୍ଟାଣ୍ଡ ସେଠି ଧଡ଼କିନା ହେଇଗଲେ ଗୋଟେ ଥର। ଗୋଟେ ଥର ହେଇଗଲା ପରେ ସିଏ ସେଇଠୁ କହିଲେ ମାନେ ଏମିତି କଣ ହଉଛ, ମାନେ କାହିଁକି ହଉଛ? ତ ସିଏ କହିଲେ ତମେ ତ ପରସ୍ତ୍ରୀ ସହିତ ରହୁଛ, ଯଦି ମଦ ପିଉଛ, ମାନେ କାହିଁକି ଆମକୁ ରଖୁଛ, ଆମକୁ ଛାଡି ଦଉନ କାହିଁକି? ଆମେ ତମ ବାଟରେ ଯାଅ ହାରି, ଆମେ ତ କିଛି କହୁନୁ ନା, ଆମେ ତ କିଛି କହୁନୁ ନା। ଦେନ୍ ସେ କହିଲେ ମୁଁ ତତେ ଛାଡିବିନି, ମୁଁ ପରସ୍ତ୍ରୀ ସହିତ ଏମିତି ରହିବି ଆଉ ତତେ ଛାଡିବିନି, ତୁ ଏମିତି ରହିବୁ କିନ୍ତୁ ମୁଁ ପରସ୍ତ୍ରୀ ସହିତ ରହିବି। ଦେନ୍ ଏଇଟା ସରିଲା ପରେ ଦେନ୍ ସେ ଏଇଟା କହିସାରିଲେ। ଏଇଟା କହିସାରିଲା ପରେ ସେଠି ତାଙ୍କୁ ପୁଣି ଯୁକ୍ତି କଲେ, କହିଲେ ତୁ ମରିଯା, ତୁ ମରିଯା କହିଲେ। ସେ କହିଲେ ମୁଁ କାହିଁ ମରିବି, ତମେ ମରିଛ, ମୁଁ ତ କିଛି ଭୁଲ କରିନି ନା, ମୁଁ ତ କିଛି କରିନି, ତ ମୁଁ କୋଉଥିପାଇଁ କଣ ଜିନିଷ କରିବି, ତ ତମେ ମରିଯାଅ। ସେ ତାପରେ ଏଇଟା କହିଲା କଣ, ତାପରେ ସେ ତାଙ୍କୁ ଯେତେବେଳେ ମାନେ ଆଉ ଥରେ ପେଲିଲେ, ସେ ଯୋଉ ଏଇ ଯୋଉ ପଙ୍ଖାଟା ଥିଲା ସେ ପଙ୍ଖାରେ ବାଜିଗଲେ। ପଙ୍ଖାରେ ବାଜିକି ଯେତେବେଳେ ଟିକେ ଇଏ ହେଇଗଲେ, ମୁଁ ଉପରୁ ଆସିକି ତାଙ୍କୁ କ୍ୟାରି କଲି। କ୍ୟାରି କଲା ପରେ ତାଙ୍କୁ ମୁଁ ଭିତରକୁ ନେଲି।
ନବମ ଭୁବନେଶ୍ୱର ଆନ୍ତର୍ଜାତୀୟ ବାଣିଜ୍ୟ ମେଳା ଜୁନ୍ 21 ତାରିଖରୁ ଆରମ୍ଭ ହୋଇ 1 ଜୁଲାଇ ପର୍ଯ୍ୟନ୍ତ ଜନତା ମଇଦାନରେ ପ୍ରତିଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ଚାଲିବ।